ପ୍ରଣାମ ସାଇ ଟ୍ରଷ୍ଟ ଓଡ଼ିଶା। ତ ବଡ଼ ଖୁସିର ବିଷୟ, ଆରବିଆଇର କିଛି ବରିଷ୍ଠ ଅର୍ଥନୈତିକ ପରାମର୍ଶଦାତାଙ୍କ ଦ୍ୱାରା ଆଇଏଫ୍ଏଫ୍ ତରଫରୁ ଯେଉଁ ବୈଠକ ଦିଲ୍ଲୀରେ ଡକାଯାଇଛି, ସେଥିପାଇଁ ଆମକୁ ନିହାତି ରୂପେ ଯିବାକୁ ପଡ଼ିଲା ଦିଲ୍ଲୀ। ତେଣୁ ମୁଁ ଆପଣଙ୍କର ଓଡ଼ିଶାର ସିଏମ୍ ହିସାବରେ ମୁଁ ଆପଣଙ୍କର କାର୍ଯ୍ୟ ପାଇଁ ଦିଲ୍ଲୀ ଯାଉଛି। ତ ନିଶ୍ଚିତ ରୂପେ ଆସନ୍ତା ଗୋଟେ ଦିନ ପରେ ଆପଣଙ୍କ ପାଖକୁ ଫେରି ଆସିବି ଆଉ ଥରେ। ତ ଏଥିପାଇଁ ଆମେ ସମସ୍ତଙ୍କୁ ପ୍ରଥମେ କହି ରଖିଥିଲୁ 3 ଦିନର କଥା। 3 ଦିନ ଭିତରେ ପ୍ରଥମ ଦିନ ଥିଲା personal profile and service file। ଦ୍ୱିତୀୟ ଦିନ ଥିଲା ଚୁକ୍ତିନାମା, ଏଗ୍ରିମେଣ୍ଟ, ଏମ୍ଓୟୁ। ତୃତୀୟ ଦିନ କାର୍ଯ୍ୟକ୍ରମ ଥିଲା ଆମର ବ୍ୟାଙ୍କିଂ ମ୍ୟାନେଜମେଣ୍ଟ। ଚତୁର୍ଥ ଦିନ ପ୍ରୋଜେକ୍ଟ ଅନ୍। ତ ପ୍ରଥମେ ଆମେ ବାଲେଶ୍ୱର ଯାଇଥିଲୁ। ବାଲେଶ୍ୱର ଜିଲ୍ଲାରେ ବିଫଳ ହେବା ପରେ ଆମେ ଇଞ୍ଚୁଡ଼ି ଗ୍ରାମରେ କିଛି ବେବି ଫୁଡ୍ ବାଣ୍ଟିଥିଲୁ। ଭିତରେ କେଉଁଝର ବି ବିଫଳ ହେଲା ପରେ ଆମେ ସେଠିକାର ମାଛୋଳ ଗ୍ରାମ ପଞ୍ଚାୟତରେ କିଛି ବେବି ଫୁଡ଼କୁ ବଣ୍ଟନ କରାଯାଇଥିଲା। ତେଣୁ କେଉଁଝରର ସଫଳତା ପାଇଁ ସନ୍ତୋଷ କୁମାର ସାହୁ, ଘସିପୁରା ବ୍ଲକର ଅଧ୍ୟକ୍ଷ ଏବଂ ପଞ୍ଚାୟତ କୋଅର୍ଡିନେଟର ଆଣ୍ଡ ଜିପି ଡାଇରେକ୍ଟର ଲୋପାମୁଦ୍ରା ଜେନାକୁ ଆମେ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛୁ। ତ ଏଥିପାଇଁ ଆମେ ଆଜିର କିଛି କହିବାର ଅଛି ଆପଣମାନଙ୍କ ସମସ୍ତଙ୍କ ନେତୃତ୍ୱଙ୍କୁ ଏତିକି କହିଯାଉଛି। ସମସ୍ତଙ୍କୁ କହିଥିଲି ବାର୍ତ୍ତା ମାଧ୍ୟମରେ କିଛି ଅଫିସକି ଜଣାନ୍ତୁ, କିଛି ଆପଣଙ୍କର ପଞ୍ଚାୟତ coordinator, assistant coordinator, block coordinator ମାନଙ୍କୁ ଅବଗତ କରାନ୍ତୁ। ପ୍ରତ୍ୟେକ ଡିସି ବାର୍ତ୍ତା ମାଧ୍ୟମରେ ନିଜର ଆଭିମୁଖ୍ୟକୁ ସ୍ପଷ୍ଟ କରାନ୍ତୁ ଏବଂ ପ୍ରତ୍ୟେକ ବ୍ଲକରେ କାମ କରୁଥିବା ବ୍ଲକ ଭାଇମାନେ ନିଜର ବାର୍ତ୍ତା ମାଧ୍ୟମରେ ନିଜର ସୁପରଭାଇଜର ଏବଂ କିଛି ଗ୍ରାମ ପଞ୍ଚାୟତ କୋଅର୍ଡିନେଟର, ଆସିଷ୍ଟାଣ୍ଟ କୋଅର୍ଡିନେଟରମାନଙ୍କୁ ଅବଗତ କରାନ୍ତୁ। ନିଶ୍ଚିତ ରୂପେ ଆଜି ସାଇଟ୍ରଷ୍ଟ ଓଡ଼ିଶାର ଏକ ଟିମ୍ ବରଗଡ଼ ଅଭିମୁଖେ ଯାତ୍ରା କରୁଛି। ବରଗଡ଼, ସମ୍ବଲପୁର, ସୁନ୍ଦରଗଡ଼ ଅଭିମୁଖେ ନିହାତି ଭାବରେ ଯିବ। ତେଣୁ ସମସ୍ତେ ନିଜ ନିଜର ପ୍ରୋଫାଇଲକୁ ସଠିକ୍ ଭାବରେ ରଖନ୍ତୁ। କିଛି ଯାଇ କିଛି ଚେକିଂ କରି ଆସିବ। ନିଶ୍ଚିତ ରୂପେ ଆମେ ଆସିଲେ ନିହାତି ରୂପେ ଆମେ ଚୁକ୍ତିନାମାକୁ ଆମେ ଜାରି ରଖିବୁ। ମୁଁ ଆସିଲେ ସମସ୍ତଙ୍କର ଆଶୀର୍ବାଦ କାମନା କରୁଛି। ସମସ୍ତ ଓଡ଼ିଶାର ସମସ୍ତ କୋଅର୍ଡିନେଟର ମାନେ ବେବି ଫୁଡ୍ ପ୍ରୋଜେକ୍ଟକୁ ଯେଉଁ ସହଯୋଗ କରି ଆସୁଛନ୍ତି, ସେଥିପାଇଁ ଆପଣଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି। କାର୍ଯ୍ୟ କରୁଥିବା ସମସ୍ତ ପ୍ରକାର ପ୍ରତିନିଧିମାନଙ୍କୁ ମୁଁ ସାଇରାମ ଜଣାଉଛି। ତ ଆମେ ସମସ୍ତେ ଯଦି ଆମେ ସହଯୋଗ କରିବା, ହସିବ ଶିଶୁ ହସିବ ଓଡ଼ିଶା କାର୍ଯ୍ୟକ୍ରମ ପ୍ରତ୍ୟେକ ଗ୍ରାମ ପଞ୍ଚାୟତ ସ୍ତରରେ ଆପଣ ନିଅନ୍ତୁ। ଏହାଦ୍ୱାରା ବେବି ଫୁଡ୍ ପ୍ରୋଜେକ୍ଟ ଆହୁରି ଲୋକପ୍ରିୟତା ଅର୍ଜନ କରିବା ସାଙ୍ଗେ ସାଙ୍ଗେ ଆପଣ ବି ଲୋକପ୍ରିୟତା ହେଇପାରିବେ। ଆପଣଙ୍କର ମାନ ସମ୍ମାନ ସ୍ୱାଭିମାନ ପ୍ରତ୍ୟେକ ସ୍ତରରେ ଫେରି ଆସିବ ଏବଂ ଟ୍ରଷ୍ଟର କିଛି ସ୍ୱାଭିମାନ ଫେରି ଆସିବ। ଆପଣ ଆହୁରି ଲୋକପ୍ରିୟତା ହୁଅନ୍ତୁ। ସାଇଟ୍ରଷ୍ଟ ଓଡ଼ିଶା ଆପଣଙ୍କ ସେବାରେ ଅଛି। ଆଉ ଜଲ୍ଦି ଜଲ୍ଦି ବେବି ଫୁଡ୍ ଆରମ୍ଭ କରାଯିବ। ମୁଁ ଗୋଟେ ଦିନ ପାଇଁ ଯାଉଛି ନ୍ୟୁ ଦିଲ୍ଲୀ। ଆସିଲେ ଯେମିତି ହେଲେ ଆମେ ବେବି ଫୁଡ୍ ପ୍ରୋଜେକ୍ଟକୁ ଆରମ୍ଭ କରିବା ଏବଂ ଏହା ନିହାତି ରୂପେ ଓଡ଼ିଶାର ଏ ପ୍ରକଳ୍ପକୁ ଚାଲୁ ରଖିବା। ସମସ୍ତଙ୍କୁ ସାଇରାମ, ସମସ୍ତଙ୍କୁ ଅଭିନନ୍ଦନ।